ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ରହିଛି ଦୁଇ ଦୁଇଟି ବଡ଼ ନ୍ୟୁଜ୍, ଯେଉଁଟାକି ପ୍ରଥମ ରହିଛି ରେଲୱେର ଏକ୍ଜାମ୍ ଯେଉଁ ହେବା ପାଇଁ ଯେଉଁ ଡିଜିଟାଲ୍ ଷ୍ଟ୍ରାଇକ୍ କରାଯାଇଥିଲା ବା ସୋସିଆଲ ମିଡ଼ିଆରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ତାହା ସଫଳ ହୋଇଯାଇଥିଲା, ଯେଉଁଟାକି ରେଲୱେ ବୋର୍ଡ଼ ତା ଡିକ୍ଲେୟାର କରିଦେଇଥିଲା, ଯେଉଁଟାକି ଏକ୍ଜାମ୍ କଣ୍ଡକ୍ଟ କରିବା ଡିସେମ୍ବର 15ରେ କରିବା ପାଇଁ। ଏବଂ ତାହାର ଫଳ ମଧ୍ୟ ଆପଣମାନଙ୍କ ପାଇଁ ଆସିଯାଇଛି, ଯେଉଁଟାକି ଅଫିସିଆଲି ଭାବେ ଡିକ୍ଲେୟାର କରାଯାଇଛି, ଯେଉଁଟାକି ଆପ୍ଲିକେସନ୍ ଷ୍ଟାଟସ୍। ଯେଉଁମାନେ NTPC exam ପାଇଁ ପକାଇଥିଲେ ଫର୍ମ, ସେମାନେ ନିଜ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ, ଯେଉଁଟାକି ଅଫିସିଆଲି ଭାବେ ଡିକ୍ଲେୟାର କରାଯାଇଛି। ମୁଁ ଆପଣଙ୍କୁ ଅଫିସିଆଲି ଡିକ୍ଲାରେସନ୍ ଦେଖେଇବି। ଆଉ ଗୋଟେ ନ୍ୟୁଜ୍ ରହିଛି, ଯେଉଁଟାକି SSC CHSL exam ଯେଉଁଟା କଣ୍ଡକ୍ଟ କରିବାର ଥିଲା, ଯେଉଁଟାକି ମାର୍ଚ୍ଚ ମାସରେ ଥିଲା, ତା କରୋନା କୋଭିଡ଼-19 ପାଇଁ ତାହା ଏକ୍ସଟେଣ୍ଡ କରାଯାଇଥିଲା। ତାହା ମଧ୍ୟ ଆପଣମାନଙ୍କ ପାଇଁ ମଡ଼ିଫିକେସନ୍ ଏକ୍ଜାମିନେସନ୍ ସେଣ୍ଟର, ଯେଉଁ ଏକ୍ଜାମିନେସନ୍ ସେଣ୍ଟର ପ୍ରିଭିୟସ୍ ଥିଲା, ତାହା ମଧ୍ୟ ମଡ଼ିଫିକେସନ୍ ହୋଇ ଅନ୍ୟ ଏକ୍ଜାମ୍ ସେଣ୍ଟର ରହିଛି। ତେଣୁ ଆପଣମାନଙ୍କୁ ଏଥିରେ ମଧ୍ୟ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ଆପଣମାନଙ୍କୁ ଦୁଇ ଦୁଇଟି ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ଏବଂ ଓଡ଼ିଶାର ଯେକୌଣସି job update, central job update, ବହୁତ ପ୍ରକାର ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଇନଫର୍ମେସନ୍ ପାଇ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ବି ଜାଣିନାହାନ୍ତି ରେଲୱେ ଏକ୍ଜାମ୍ NTPC ଯେଉଁମାନେ ପକାଇଥିଲେ ସେମାନେ ଜାଣିନାହାନ୍ତି, ସେମାନେ ଜାଣିପାରିବେ। ଏବଂ CHSL ଯେଉଁମାନେ ଏକ୍ଜାମ୍ ଦେବାର ଥିଲା, ସେମାନଙ୍କର ମଧ୍ୟ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଚେକ୍ କରିପାରିବେ। କେମିତି କ'ଣ ଚେକ୍ କରିବେ ଏବଂ କ'ଣ ରହିଛି ଡିଟେଲ୍ସ, ଆପଣମାନେ ଏ ଭିଡ଼ିଓ ମଧ୍ୟ ଜାଣିବେ। ଚାଲନ୍ତୁ ଆମେ ଦେଖିବା ତା'ର ଅଫିସିଆଲ ନୋଟିଫିକେସନ୍। ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି, ଯେଉଁଟାକି ରହିଛି CHSL ପରୀକ୍ଷା, ଯେଉଁଟାକି Combined Higher Secondary Level Examination ହେବାର ଥିଲା, ଯେଉଁଟାକି ମେନସନ୍ କରାଯାଇଛି ଡେଟ୍ ଆପଣମାନେ ଦେଖିପାରୁଥିବେ, 20/3/2020ରୁ 28/3/2020, ଯେଉଁଟାକି ମାର୍ଚ୍ଚ ମାସ କିଛି ବି ଏକ୍ଜାମ୍ ତା ଦେହରେ ହେଇଥିଲା, ଆଉ କିଛି ବାକି ରହିଯାଇଥିଲା। ତାହା ମଧ୍ୟ ଆପଣମାନଙ୍କ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ଲେଖା ହେଇଛି ଯେଉଁଟାକି "To start with, remaining candidate of Combined Higher Secondary", ଯେଉଁଟାକି 10+2 level examination 2019 may modify their examination center from 18/9/2020 to 20/9/2020, ଯେଉଁଟାକି ସେପ୍ଟେମ୍ବର ମାସ 18ରୁ 20 ତାରିଖ ଭିତରେ ଆପଣମାନେ ଚେକ୍ କରିପାରିବେ। ଲଗ୍ଇନ୍ କରିବେ, ଯେଉଁଟାକି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଆପଣ ନିଜ ନିଜର ଏକ୍ଜାମ୍ ସେଣ୍ଟର ଚେକ୍ କରିପାରିବେ, ଯେଉଁଟାକି 18/9/2020ରୁ 20/9/2020, ଯେଉଁଠି ବି ଆପଣ ଏକ୍ଜାମ୍ ସେଣ୍ଟର ଥିବ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦିଆଯାଇଛି, ଯେଉଁଟାକି www.ssc.nic.in। ଏହି ୱେବସାଇଟ୍ରେ ମଧ୍ୟ ଚେକ୍ କରିବେ। ସେଥିରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଚେକ୍ କରିକି ଆପଣ ନିଜ ନିଜର ଏକ୍ଜାମିନେସନ୍ ସେଣ୍ଟର ଦେଖିପାରିବେ। ତାପରେ ଦ୍ୱିତୀୟଟି ରହିଛି, ଯେଉଁଟାକି ରେଲୱେ ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି ତାର PDFଟି। ଦେଖିପାରୁଥିବେ, ଯେଉଁଟାକି ରହିଛି Government of India, Minister of Railway, Railway Recruitment Board ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଟାକି ରହିଛି ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ରଥମେ ରହିଛି ଯେଉଁଟାକି ନନ୍ ଟେକ୍ନିକାଲ୍ ପଦବୀ ପାଇଁ ଯାହା ଥିଲା, ଆପଣଙ୍କର ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ତାଙ୍କୁ ଅଲରେଡ଼ି ମେସେଜ୍ ଯାଇଥିଲା, ଯେଉଁଟାକି SMS and email will be sent to the candidate's registered mobile number and email ID provided in his or her application whose application is rejected. ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଥିଲା, ସେମାନଙ୍କ ପାଖକୁ mobile number, registration mobile number ଏବଂ ଇମେଲ୍ ID ମାଧ୍ୟମରେ ସେମାନଙ୍କୁ ମେସେଜ୍ ଅଲରେଡ଼ି ସେଣ୍ଡ କରାଯାଇଛି। ଆଉ ଯେଉଁମାନଙ୍କୁ ସେଣ୍ଡ କରାଯାଇ ନାହିଁ, ସେମାନେ ନିଜ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ନିଜର ଡେଟ୍ ଅଫ୍ ବାର୍ଥ ପାସୱାର୍ଡ଼ ଭାବରେ ଦେଇ 21/9/2020ରୁ 30/9 2000, ଏଇଟା ମିଷ୍ଟେକ୍ ରହିଛି I think, 21/9/2020, 30/9/2020 mention କରିବା କଥା। ଏଇ ଡେଟ୍ରେ ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍ ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ, ଯେଉଁଟାକି 21 ତାରିଖ, 21 ସେପ୍ଟେମ୍ବର, ଯେଉଁଟାକି ଆପଣମାନେ ଚେକ୍ କରିପାରିବେ ନିଜ ନିଜର ଡେଟ୍ ଅଫ୍ ବାର୍ଥ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇ, ଯେଉଁଟାକି ଆପ୍ଲିକେସନ୍ ଷ୍ଟାଟସ୍ ଆସିଯାଇଛି, ଯେଉଁଟାକି ଆପଣମାନେ ଚେକ୍ କରିପାରିବେ 21 ତାରିଖ ପାଖରୁ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ।
ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ସବୁ ପ୍ରକାର facility, job related topic, education whole information ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।